ଭାରତ ଉପରେ ଆମେରିକାର 25% ଟ୍ରେଡ୍ ଟାରିଫ ପ୍ରଭାବ। କାରବାର ଆରମ୍ଭରୁ 500 ଅଙ୍କ ଖସିଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କରେ ବି ହ୍ରାସ। ପରିସ୍ଥିତିରେ ସାମାନ୍ୟ ସୁଧାର। ଟାରିଫ ନେଇ ଭାରତ କହିଲା, ଦେଶର ସ୍ୱାର୍ଥ ରକ୍ଷା ପାଇଁ ନିଆଯିବ ସମସ୍ତ ପଦକ୍ଷେପ। ସାମ୍ନାକୁ ଆସିଲା ଟ୍ରମ୍ପଙ୍କ ଆତଙ୍କୀ ସ୍ଥାନ ପ୍ରୀତି। ପାକିସ୍ତାନ ସହିତ ଅଏଲ ପାର୍ଟନରସିପ୍ ଡିଲ୍ ଘୋଷଣା। ଭାରତ ଉପରେ ଟାରିଫ ଲଗାଇବା ପରେ ନୂଆଦିଲ୍ଲୀକୁ ଛିଗୁଲେଇଲେ ଟ୍ରମ୍ପ। କହିଲେ, କିଏ ଜାଣେ, ପାକିସ୍ତାନ ବି ଦିନେ ଭାରତକୁ ତେଲ ବିକ୍ରି କରିବ। ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଆଖୁଆପଦା ଆନିକଟଠାରେ ସତର୍କ ସଂକେତ କଲା ପାର। ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବା ସୂଚନା। ସୁବର୍ଣ୍ଣରେଖାର ବନ୍ୟା ପାଣିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଆଶଙ୍କା। କଚାଡ଼ି ମାରିଲା ହାତୀ, ତାତିଲେ ଲୋକେ। ଢେଙ୍କାନାଳ ହିନ୍ଦୋଳ 7 ମାଇଲ ଛକରେ ମୃତଦେହ ରଖି ରାସ୍ତା ରୋକ କଲେ ଗ୍ରାମବାସୀ। ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଗାଁର 3 ଜଣଙ୍କୁ ଆକ୍ରମଣ କରି ମାରିଦେଲା ହାତୀ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କେଦାରନାଥକୁ ସଂଯୋଗ କରୁଥିବା ରାସ୍ତାରେ ଭୂସ୍ଖଳନ, ଯାତାୟାତ ଠପ୍। ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ରାସ୍ତାରେ ବଡ଼ ବଡ଼ ପଥର, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଓଭାଲରେ ହେବ ସିରିଜ୍ର ଅନ୍ତିମ ମୁକାବିଲା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ଅଛି ଇଂଲିଶ ଟିମ୍। ଭାରତ ପାଇଁ ସିରିଜ୍ ବରାବର କରିବାର ସୁଯୋଗ।